କ'ଣ ନେଇକି ଆସିଲ? ଏ ବାପରେ, ଏତେ ଗୁରା ନାହିଁ, ଏତେ ଟେଷ୍ଟି ଯେ କହି ହଉନି। ଆଜି ଫାଇନାଲି ଆମେ ମାମୁଁ ଘରୁ ବିଦାୟ ନେଇଯାଉଛୁ, ମାନେ ଏଇ ଗାଁରୁ, ଏଇ ସବୁ କ'ଣ କହିବି, ଏଇଠି ପୁରା ପଳଉଛୁ। ଆଉ ଘରକୁ ଗାଁକୁ ଆସିଥିଲି ଛୁଟିରେ, ଛୁଟି ସରିଗଲାଣି, ଏବେ ଫେରି ଯାଉଛି। ଆଉ ଆଈ ମୁଣ୍ଡେଇଛନ୍ତି ଚାଉଳ, ଚାଉଳରେ ବିଦା କରିଦେଉଛନ୍ତି ଆମକୁ। କହିଲେ ପଳଉଛ, କ'ଣ ଖାଇବ ବାଟରେ, ଭୋକ କରିବ ନା? ଏ ବାବାରେ, ଖାଇକି ସରି ରାନ୍ଧିକି ଖାଇବ। ଆଉ ଏଇ ଚାଲରେ, ଇଚ୍ଛା ହଉନି କି ଯିବାକୁ? ବାବୁ କେତେଟା ବ୍ୟାଗ୍ ଆଉ ନାହିଁ, ଆଗରେ ପଛରେ ସାଇଡ୍ରେ ସବୁଆଡ଼େ ନାଇଁ କି? ନାଇଁ କି?
ହେ ତ ବୋଧେ ବଗିଆ ତୁ। ହଁ, ବାବୁର ଚପଲ ମୁଁ ପିନ୍ଧିବି କହୁଛି।
ହଁ, ଚପଲଟା ଛାଡ଼ିଦିଅ, ଛାଡ଼ିଦିଅ। ଆଚ୍ଛା, ଏଇଟା ଛାଡ଼। ମାଉସୀ, ତମେ ବି ଯିବ? ମାଉସୀ ବି ଛାଡ଼ିବାକୁ ଯାଉଛନ୍ତି।
ତା ମାମୁଁ କହୁନ।
ହଁ, ଚପଲଟା ଟିକେ ତାର ଇଏ ଲଗେଇ ଦିଅ।
ଟିକେ ଚେଞ୍ଜ କରିଦିଅ।
ମତେ 5 ଟଙ୍କା ଦବୁ ଯଦି ଲଗେଇଦେବି।
ଚେନ୍ ସବୁ ଇଏ ହେଇଯିବ।
ଦେ ଦେ, ମୁଁ ଲଗେଇଦେବି।
ପଇସା ଦେଲେ ଯାଇ ଲଗେଇଦେବି ଫିତା, ନହେଲେ ନାହିଁ। ନିଜେ ଲଗା। ମାଉସୀ ଛାଡ଼ିବାକୁ ଯାଉଛନ୍ତି। ଆଉ ନା ମାଉସୀ, ଏତେ ଗୁରା ସାମାନ।
ତାଙ୍କ ବ୍ୟାଗ।
ମାଉସୀ, ତମ ବ୍ୟାଗ ବୋହିବ ନା ବାବୁର ବ୍ୟାଗ? ବାବୁ ତ ତାର ସବୁଆଡ଼େ ପୁରା ଫିଲଅପ୍ ହେଇଯାଇଛି, ଆଉ ଆଗ ପଛ ସବୁଆଡ଼େ। ମାଉସୀଙ୍କର ବି ଗୋଟେ ବ୍ୟାଗ।
ବାବୁର ବେଶୀ।
ଆଗରେ ପଛ।
ରାନୀ ବ୍ଲଗର, କିନ୍ତୁ ବାବୁ ସବୁ ଜିନିଷ
ହଁ, ଟ୍ରାଭେଲର। ମୁଁ ବ୍ଲଗର, ବାବୁ ଟ୍ରାଭେଲର। ଚାଲ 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 ଚାଲ। ଆଉ ସମସ୍ତଙ୍କୁ କହିଦେଇକି ଯିବା, ଯାଉଛନ୍ତି ମାନେ ସମସ୍ତେ ଜାଣିବେ ନା ନାଇଁ, ନହେଲେ ଖୋଜିବା ପଛରେ ନା ମା। ଫାଇନାଲି ଖାଇବା ପାଇଁ ଆମ ବାବୁ ବସି ଯାଇଛନ୍ତି। ସବୁ କିଛି ତମେ ଚାରିଟା ଥାଳିରେ ଖାଇବ? ହଁ,
ବାପାଙ୍କର, ମାଙ୍କର, ମାଉସୀଙ୍କର।
ଆଉ ଗୋଟେ ଥାଳି କାଇଁ?
ଏଇଟା ତ ମୋର ନାହିଁ।
ଆଉ ତମେ, ତମର ନାଇଁ, ଖାଇବନି କି? ହଁ ହଁ, ମାଉସୀ
ମୁଁ ପାଇବି ପରେ।
ପରେ ଖାଇବ। ଇଏ ନିଜେ ନିଜେ ବାଢ଼ି ଦେଲାଣି। ଆଉ ଭଜା ଏଇଟା କ'ଣ ଦେଖାନି, ଏଇଟା କ'ଣ ଦେଖିବା?
ମସରୁମ କରି।
ମସରୁମ କରି ନା? ମସରୁମ କରି, ତା ସହିତ ହେଉଛି କୁନ୍ଦୁରି ଭଜା। ନାଇଁ, ଆପଣମାନେ ସେଇଠି ବସିଥାନ୍ତୁ, ବସିଥାନ୍ତୁ, ଯେତେବେଳେ ଖାଇବା ସରିବ ଡାକିଦେବୁ, ବାସନ ମାଜିଦେବ ନା କ'ଣ କହୁଛନ୍ତି?
ହଉ ହଉ।
ଆସନ୍ତୁ ଖାଇବେ ମାଉସୀ। ଆଉ ତମେ ବି ବାଢ଼ି ଦିଅ ତମ ପାଇଁ, ନହେଲେ ଲାଷ୍ଟକୁ ବାସନ ମାଜିବା ଛଡ଼ା ଆଉ କିଛି କାମ ନାହିଁ ନା। ଆଉ ଇଏ ବସିଛି ତ ଅସୁରଟା ଖାଇ ଖାଇ ସବୁ ସରେଇଦବ। ଏବେ ଆସିଗଲା ପୁଅ 2 ଲକ୍ଷର ମୋବାଇଲ ନେଇକି।
ଏପଟେ ଲକ୍ଷ ଟଙ୍କା, ଏପଟେ ଲକ୍ଷ ଟଙ୍କା।
2 ଲକ୍ଷର ମୋବାଇଲ ନେଇକି ଆସିଲା ବାବୁ। କୋଉଠି ଆପଣ ଦେଖିପାରୁଥିବେ ତ, ଆମ ବାବୁଙ୍କ ପାଖରେ ଦିଟା ଦିଟା ଲକ୍ଷ ଲକ୍ଷ ମୋବାଇଲ ଅଛି, ତ ମିଶିକି 2 ଲକ୍ଷ ହେଲା। କୋଉଠୁ ଆଣିଥିଲେ?
ହଁ, ନା, ଏବେ ତିଆରି କରିବା ପାଇଁ ଯିବୁ।
କୋଉଠୁ ତିଆରି କରିବାକୁ ଯିବୁ?
ହଁ,
ଆପଣଙ୍କ ମୁହଁ ଟିକେ ଦେଖିବା। ଆପଣ ଏତେ ଦାମିକିଆ ମୋବାଇଲ ଧରୁଛନ୍ତି, ଆପଣଙ୍କୁ ସମସ୍ତେ ଦେଖିବା ଦରକାର। ହଁ ନା, ଇଏ ତ ଡେଇଁ ପଡ଼ିଲେ। ବାଏ ବାଏ। ମୋ ପାଇଁ କିଛି ସ୍ପେସିଆଲ ମାନେ ଭଲ ଜିନିଷ ନେଇକି ଆସିବ।
ଘରେ ତ ମିଠା ଅଛି।
ନା ନା, ମିଠା ନୁହେଁ, ଅଲଗା ଭଲ ଜିନିଷ ହେଲା। ମାଉସୀ, କ'ଣ କରୁଛ?
ମୁଁ ଠିଆ ହେଇଛି, ଠିଆ ହେଇଛି।
ହଁ
ନାନୀ, ମୋର ସେ ପ୍ୟାଣ୍ଟଟା ସିନା ଫାଡ଼ି ହେଇଗଲା, ଚିରିଦେଲା ମା।
ଆଜ୍ଞା। ଚିରିଗଲା ନା? ଚିରିଗଲା।
ଏଇଟା ଏଇଟା ବୁଢ଼ୀ ମା ପାଇଁ ଚାଦର ଗୋଟେ, ଆଉ ମୋ ପାଇଁ ଦେଖିବ।
ଏଇଟା କ'ଣ? କାହା ପାଇଁ ସେଇଟା? କାହା ପାଇଁ ଚାର୍ଜ? ହଁ, ଓ ନୂଆ ପ୍ୟାଣ୍ଟ ଆସିଛି, ଭୋଜି ଦବା ବାପା। ହେ ଭଗବାନ, ବାପାଙ୍କ ନୂଆ ପ୍ୟାଣ୍ଟ ଆସିଲା ତ ଭୋଜି ଦେବେ, ଏଇଟା ଗୋଟେ ଖୁସି।
ଏତେ ବଡ଼ଟେ ନାଇଁ।
ମା କିଣିଦେଲେ ପା,
ମା କିଣିଦେଲେ, ଭୋଜି ଦବାକୁ ପଡିବ।
ମାନେ ମାଙ୍କ ଯୋଗୁଁ ଇଏ ଚିରି ଯାଇଥିଲା ନା, ସେଟା ଗାଡ଼ିରେ ମତେ
ଏଇଟା ମୋ ପାଇଁ ନା, ମୋ ପାଇଁ ନା,
ଗାଡ଼ିରେ ବସେଇ ଦେଇଛି ମା, ମତେ ଛାଡ଼ିଦେଲା, ତାପରେ ଗଳି।
ହୁଁ,
ଏତେ
ଏଇଟା ମୋ ପାଇଁ, ଏଇଟା ମୋ ପାଇଁ।
ହେ ଭଗବାନ, ଡ୍ରେସ୍ ବି
ଏଇଟା ନା ବାବୁ, ପିନ୍ଧିନା ଏଇଟା, ଏଇଟା
ଏଇଟା ବଡ଼ ହେଇଯିବ,
ତୋ ପାଇଁ।
ପିନ୍ଧିନା, ପିନ୍ଧିନା, ପିନ୍ଧିନା।
ବଡ଼ ହେଇଯିବ।
ବାବୁ ପାଇଁ ନୂଆ ଡ୍ରେସ୍ ଆସିଲା କି? ବାପା 50 ଟଙ୍କାର ଭୋଜି ଦେବେ, ବାବୁ 50 ଟଙ୍କାର, 100 ଟଙ୍କାର ଭୋଜି ଦିଅ ଏବେ।
ହୁଁ, ଖାଲି କୁକୁଡ଼ା ଗୁଡ଼ ହବ, ଏଠି ତ ମିଳୁନି।
ହଁ, ନା ନା, ଭୋଜି ଦେବାକୁ ପଡିବ ଆଉ। ନୂଆ ଡ୍ରେସ୍ ପିନ୍ଧୁଛ ଆଉ କଣ ଖାଲିଟାରେ? ନହେଲେ ଲୋକ କେମିତି ଜାଣିବେ ତମେ ନୂଆ ଡ୍ରେସ୍ କିଣିଲ ବୋଲି? ଭୋଜି ଟିକେ ଦେଲେ ସିନା ସମସ୍ତେ ଜାଣିବେ ନା କଣ ଖବର?
ଆଉ ଦେଖିବା, ବାକିରେ ପିନ୍ଧି ଦେଇଥାଉ ନାଇଁ ନା, ବାକି
ହଁ, ବାକିରେ ପିନ୍ଧିବ?
ବାକିରେ
କିଏ ପିନ୍ଧିବ ବାକିରେ?
ନା, ଆମେ ଖାଲି ଆମେ ପିନ୍ଧିବୁ,
ହଁ,
ପରେ ଦେବୁ।
ପରେ ଦେବୁ ଭୋଜି ଆଉ।
ପରେ କଣ ପାଇଁ? ଏବେ ନି ଭୋଜି ଦବ, ପରେ ପୁରୁଣା ହେଇଯିବ।
Old is gold.
ହଁ, ଓଲ୍ଡ is gold. ମାଉସୀ ପୁରା ଖୁସି ଅଛନ୍ତି ଆଉ ଭୋଜି ରାନ୍ଧିବେ ବୋଲି। ଆଉ
ठीक है।
ଠିକ ହେଇଯିବ ନା?
ये ना कंफर्टेबल लग रही है।
ଆହା, ବା ବେଟା ବା। ଓହୋ, ଦେଖିପାରୁଥିବେ ତ, ଛତୁ ଆଉ ସଜନା ଶାଗ ହବ ଆଉ ନା?
ଛତୁ ଆଉ ସଜନା ଶାଗ। ହଁ।
ମାଉସୀ ତ ତାଙ୍କର ଏପଟେ କଣ ଗୋଟେ କଢ଼େଇ ବସେଇ ସାରିଲେଣି ନା?
ଦଶହରା ଛତୁ।
ହଁ ବାପା, ଏପଟୁ କଟା ହେଇକି ଯିବ, ସେପଟେ କଢ଼େଇରେ ପଡ଼ିବ। ପୁରା ରେଡି ଅଛନ୍ତି। ଏମିତି ହେଇ ହେଇ ହେଇକା ଯିବ ସେପଟକୁ।
ଆମର କୁହନ୍ତି ବାନ୍ଦନା ଛତୁ।
ବାନ୍ଦନା ଛତୁ। ଓହୋ।
ଦଶହରାରେ ହୁଏ, ବାନ୍ଦନାରେ ହୁଏ।
ଓହୋ।
ଦଶହରା ପାଇଁ ସରିଗଲା, ଏବେ ଏଇଟା ବାନ୍ଦନା ପାଇଁ।
ବାନ୍ଦନା ପାଇଁ ନା?
କାଳୀ ପୂଜା।
କାଳୀ ପୂଜା ପାଇଁ। କାଳୀ ପୂଜା ପାଇଁ ଆପଣ ଦେଖିପାରୁଥିବେ ଛତୁ ଆମର। ତ ସେପଟେ ମାଉସୀ ରେଡି ହେଇକି ଅଛନ୍ତି। ମା କଟାକଟି କରିକି ନେଇଯିବେ, ମାନେ କଢ଼େଇରେ ପକେଇଦେବେ। ଏ ଭଗବାନ, ଦେଖ ବାବୁ, ସେପଟେ କେତେ ଛତୁ ତା ଭିତରେ ଦେଖିଲୁ ନା?
ଟିକେ ବୁଢ଼ୀଟା ଅଛି।
ହଁ, ବଡ଼ ବଡ଼ ଅଛି ସେପଟେ। କେମିତି ଯିବ ମା ସେଇପଟକୁ?
ଜରିଟା ସେଟା।
ହେ, ଜରି ନୁହେଁ, ଛତୁ।
ନା, ଏଇଠି ପୁରା ଡେଇଁ
ଏଟା ଅନ୍ଧାର କଣା ନା ଦିନ କଣାଟା?
ଏଇଠି ଇଏ କଲା, ସଫା କଲେ ସେପଟେ ଯାଇ ହବ।
ହଁ, ସେଇଠି ସଫା କରିକି ଚଢ଼ିକି ସେପଟକୁ ଯା। ଯା ବାବୁ।
ହାତକୁ ଲମ୍ବା କଲେ ହବନି।
ହଁ, ତୁ ଲମ୍ବା କର। କି ମୁଭିରେ ଗୋଟେ ହାତ ଲମ୍ବା ହୁଏନି ନା, ସେମିତି ଲମ୍ବା କରିଦବ ଆଉ ନା କଣ କହୁଛୁ?
ସଫା କରିଦେଉନ ସେପଟେ କୁଆଡ଼େ ଅଛି।
ମାଉସୀ ତ ଦିଟା ଛତୁକୁ ଜଗିକି ବସିଛନ୍ତି ନା ମାଉସୀ?
ନା, ଏପଟେ।
ମାଉସୀ ଦିଟା ଛତୁକୁ ଜଗିକି ବସିଛନ୍ତି ଆଉ।
ଏଇଟା ଫୁଟିଗଲେ ଭଲ ଲାଗିବନି କି?
ନା, ଫୁଟିଗଲେ ଏତେ ଭଲ ଲାଗିବନି। ଅନେଇଛ ନା? ଅନେଇଲା ଲୋକଙ୍କର ଭାଗ ନାହିଁ ବା, ଦିଆଯିବ ନାହିଁ।
ଅନେଇଲା ଲୋକଙ୍କର ବିବାଦ।
ନା ନା, ଦିଆଯିବ ନାହିଁ। ଆଉ ନାହିଁ ନା?
ଟିକେ।
କଣ ନେଇକି ଆସିଲ? ଏ ବାପରେ, ଏତେ ଗୁରା ନାହିଁ। ଆହୁରି ଅଛି ନା କଣ?
ହୁଁ।
ହଁ, ଆହୁରି ଆଣୁଛନ୍ତି।
ଅଛି।
ବାପରେ, ଆପଣ ଦେଖିପାରୁଥିବେ କେତେ ଗୁରା ଛତୁ ଯୋଉଗୁରା ଫୁଟିଛି। ମୁଁ ତ ଭାବୁନଥିଲି ଏଗୁରା ଛତୁ ବୋଲି, କିନ୍ତୁ ଛତୁ। ଆଉ ଆମେ ଯୋଉଠି ବି ରହୁଛେ, କିନ୍ତୁ ଛତୁ।
ଏଠି 600 ଟଙ୍କା ନା କେତେ କେଜି?
ଏଇ କେଜି, ଏଇ ଛତୁର କେଜି ଏଠି 600 ନା କେତେ।
ହଁ।
ଆନ୍ଦପୁରରେ ଯୋଉମାନେ ରହୁଥିବେ ଟିକେ କମେଣ୍ଟ କରିକି କହିଦେବେ ଆଉ କେଜି କେତେ ନା?
ହଁ, 600 ଟଙ୍କା।
600। ଏ ଭଗବାନ, ଏତେ ରେଟ୍!
ନାଇଁ, ଯାଉନୁ ସ୍କୁଲ ଯିବୁ, ସଜବାଜ ହେଉନୁ।
ମୁଁ ଯିବିନି ଆଜି।
କ'ଣ ପାଇଁ?
ଏତେ ଗୁଡ଼ା ଛତୁ ଆଣିଛ, ଏକା ଖାଇଦବ। ପୁଣି ଛତୁ ଚିକେନ ଆଜି ଘରେ ରନ୍ଧା ହବ, କେମିତି ବାହାରକୁ ଯାଇପାରିବି? ଏ ଭଗବାନ। ମୁଁ ଯାଉଛି କଲେଜ, ତ ଛତୁ ତରକାରୀ ଟିକେ ରଖିଥିବ। ହଁ, ମୁଁ ଯାଉଛି। ମୁଁ ବାହାରି ଗଲି କଲେଜ। ବହୁତ ଦିନ ହେଲାଣି ଯାଇନି, ଗୋଟେ ମାସେ ନ ଗଲା ଭଳିଆ ଲାଗୁଛି। ମାସେ ନୁହେଁ, ମାନେ ଏଇଟା ମୋର ଫାଷ୍ଟ ଡେ ଭଳିଆ ଲାଗୁଛି ମୋତେ ଆଜି। ଏମିତି ଆଉ ମୁଁ ଯାଇନଥିଲି ନା ଏତେ ଦିନ, ଆଜି ଯାଉଛି ଟିକେ ଆଉ ଖୁସିରେ। ପଢ଼ିବା ପାଠ ସାଠ ନାହିଁ। ଚାଲ ହେଇ ଜଲ୍ଦି। ଓ ସରି ସରି ସରି, କବାଟଟା ଖୋଲିଦେବି ନା। I ଡେଇଁକି I, ଏପଟକୁ I, I, ଜଲ୍ଦି ଆସେ ଆସେ।
ସେଠି ସାଇଡ୍ ହଉନୁ।
ସାଇଡ୍ ଡେଇଁକି ଆସିବୁ, ଏଇଠି ବାଜିବ। କଣ କହୁଛି ଦେଖ ମା, ମା କଣ କହୁଛି, ଡେଇଁକି ଆସିବ ଏ ବାଟେ।
ନାଇଁ ନାଇଁ।
ନା, ସେପଟେ ଆସ।
ଏ ସେପଟେ ଆସେ। ଦେଖିବା ମସଲା କେମିତି କଷା ହଉଛି। ଏଠି ଆପଣ ଦେଖିପାରୁଥିବେ ମସଲା କେମିତି ଆମର କଷା ହଉଛି। ମସଲା ଟିକେ କାଢିକି ରଖିଥିବ ନା?
କଣ ପାଇଁ ମସଲା ଏକା ଖାଇବ ନା କଣ?
ହଁ, ଗୋଟେ ଭଲ ଆଇଟମ୍।
ଏ ତେଲ ପକେଇଦେଲା।
ପାଣି ଆଉ ତେଲଟା ନା, ଆଉ ଚିକେନ ଟିକେ ପଡ଼ିବା। ହଁ, ବଢ଼ିଆ ଲାଗିବ। ନମସ୍କାର, ଆଜି ଆମ ଘରକୁ ଆସିଛନ୍ତି କିଏ ଆପଣ ତ ଦେଖିପାରୁଥିବେ। ଆଉ ସମସ୍ତଙ୍କୁ, ଦର୍ଶକମାନଙ୍କୁ ନମସ୍କାର।
ନମସ୍କାର।
ଚ୍ୟାନେଲ ଚେକ୍ କରିବା ପାଇଁ ଆସିଥିଲେ। ବାବୁ ଚେକିଂ କଲା, ସବୁ କିଛି ଠିକ୍ ଠାକ୍ ଅଛି। ଭିଡ଼ିଓ ବି ଭଲ ଅଛି ତାଙ୍କର। କମେଡ଼ି, କିଛି କମେଡ଼ି ଭିଡ଼ିଓ ଅଛି, କିଛି ଡ୍ୟାନ୍ସ ଭିଡ଼ିଓ ବି ଅଛି। ତ ଚ୍ୟାନେଲ ସବୁ ଠିକ୍ ଠାକ୍ ଅଛି ଆଉ ତାଙ୍କର ଚ୍ୟାନେଲ ବି ବହୁତ ଭଲ ଚାଲିଛି, ହାଇରେ ଚାଲିଛି। ଆଉ ମାନେ କଣ୍ଟିନ୍ୟୁ କର, ଭିଡ଼ିଓ ଭଲ କରୁଛ। ଆଉ ଆପଣମାନେ ବି ସପୋର୍ଟ କରିବେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ପରସ୍ପରକୁ ସପୋର୍ଟ କରିବା, ଆମେ ପରସ୍ପରକୁ ସପୋର୍ଟ କଲେ ହିଁ ଆଗକୁ ଯାଇପାରିବା। କୁନି ଝିଅକୁ ସପୋର୍ଟ କରନ୍ତୁ। ଆଉ ଥରେ ତାଙ୍କ ଚ୍ୟାନେଲ ନାଁ କହିଦେଉଛି, ସାଇ ସୁବି 09। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଯାହା ହଉ, ମୁଁ କଲେଜରୁ ଜଲ୍ଦି ଆସିଲି ବୋଲି ଚିକେନ ତରକାରୀ ଆଉ ଛତୁ ତରକାରୀ ଖାଇବାକୁ ମିଳିଲା, ନହେଲେ କଢ଼େଇ ଲାଷ୍ଟକୁ କଢ଼େଇ ମାଜିବାକୁ ପଡ଼ିଥାନ୍ତା। Thank you ମୋ ପାଇଁ ରଖିଥିବାରୁ। ଏତେ ଟେଷ୍ଟି ଯେ କହି ହେଉନି। ଆଉ ଏଇଟା ଗୋଟେ ମାଉସୀଙ୍କ ଆଇଟମ୍ ଛତୁ।